Welcome back student, ପୁଣି ଥରେ ସ୍ୱାଗତ କରୁଛି ଆୱାର ଟ୍ୟାଲେଣ୍ଟକୁ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଗ୍ରୀଷ୍ମ ଛୁଟି କମିବ। ଫାଇନାଲି ଉଚ୍ଚଶିକ୍ଷା ବିଭାଗରୁ ମଧ୍ୟ ନିଷ୍ପତ୍ତି ଆସିଲା। ଯେମିତିକି ପୂର୍ବରୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଆସିଥିଲା, ବର୍ତ୍ତମାନ ଏବେ ଉଚ୍ଚଶିକ୍ଷା ଅନୁଷ୍ଠାନରେ ବା ଉଚ୍ଚଶିକ୍ଷା ବିଭାଗର ଗୋଟିଏ ନିଷ୍ପତ୍ତି ଆସିଲା କି ଗ୍ରୀଷ୍ମ ଛୁଟି କମିବ, 15 ଦିନ ଖରା ଛୁଟି। ଏରେ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଆସି ସାରିଲା। କ'ଣ ରହିଛି ଆଜିର ବର୍ତ୍ତମାନର ଅପଡ଼େଟ୍, ଖୁବ୍ ଶୀଘ୍ର ଜାଣିନେବା। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ହେଲେ ଚାଲନ୍ତୁ ଜାଣିବା, ଆଉ ଡେରି କାହିଁକି, ଖୁବ୍ ଶୀଘ୍ର ଅପଡ଼େଟ୍ ହିଁ ଜାଣିନେବା। ଯେମିତିକି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଗ୍ରୀଷ୍ମ ଛୁଟି କମିବ, ଏ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ଦେଖିପାରୁଥିବେ, ବର୍ତ୍ତମାନ ଗଣଶିକ୍ଷା ପରେ ଉଚ୍ଚଶିକ୍ଷା ବିଭାଗ ଏଇଭଳି ନିଷ୍ପତ୍ତି ନେବାକୁ ଯାଉଛି। ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଆପାତତଃ 15 ଦିନିଆ ଗ୍ରୀଷ୍ମ ଛୁଟି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଜୁନ୍ 1ରୁ 15 ତାରିଖ ପର୍ଯ୍ୟନ୍ତ ଛୁଟି କରିବାକୁ ବିଭାଗୀୟ ଅଧିକାରୀମାନେ ପ୍ରସ୍ତାବ ଦେଇଛନ୍ତି। କିଛି ଅଧିକାରୀମାନେ ଆଦୌ ଗ୍ରୀଷ୍ମ ଛୁଟି ନ କରିବା ସପକ୍ଷରେ ମତ ବାଢ଼ିଛନ୍ତି। ଯେମିତିକି ସେମାନଙ୍କର ଯୁକ୍ତି ହେଉଛି ଯେ ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଛି। ଯଦି ଗ୍ରୀଷ୍ମ ଛୁଟି ଘୋଷଣା କରାଯାଏ, ତେବେ ପାଠପଢ଼ା ଆହୁରି ପ୍ରଭାବିତ ହେବ। ଧାର୍ଯ୍ୟ ସମୟରେ ପାଠପଢ଼ା ସରିବ ନାହିଁ କି ପରୀକ୍ଷା ହୋଇପାରିବ ନାହିଁ। ସେମାନଙ୍କର ଉଚ୍ଚଶିକ୍ଷା ବି ପ୍ରଭାବିତ ହୋଇପାରେ। ତେଣୁ ଆଦୌ ଛୁଟି ନ କରି ଶିକ୍ଷାଦାନ ଜାରି ରଖିବାକୁ ମତ ପ୍ରକାଶ କରିଛନ୍ତି। ଏଭଳି ପ୍ରସ୍ତାବ ଉପରେ ବିଭାଗୀୟ ଅଧିକାରୀମାନେ ବ୍ୟାପକ ଆଲୋଚନା କରିଥିବାର ଜଣାପଡ଼ିଛି। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟିଏ ଯୋଜନା ଚାଲିଛି, ଯେମିତିକି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏମାନଙ୍କର ଯାହାକି 15 ଦିନିଆ ଗ୍ରୀଷ୍ମ ଛୁଟି କରିବା ପାଇଁ ଯୋଜନା ଚାଲିଛି। ଏହା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଯୋଜନା ଚାଲିଛି। ଆଉ କେତେ ଜଣଙ୍କର ମଧ୍ୟ ଯୁକ୍ତି ହେଉଛି କି ପିଲାମାନଙ୍କ ପରିମାଣ ବହୁ ପରିମାଣରେ ପାଠପଢ଼ା କମିଛି, ତ ସେମାନଙ୍କ ଗ୍ରୀଷ୍ମ ଛୁଟି ନ ଦିଆଯିବା ପାଇଁ ମଧ୍ୟ କେତେକ ଅଭିଭାବକ ବା ଆଉ କେତେ ଜଣ ଯୁକ୍ତି କରୁଛନ୍ତି। ତ ଏନେଇ କିଛି ସ୍ପଷ୍ଟ କରାଯାଇନି। ଯାହା ବି ସ୍ପଷ୍ଟ କରାଯିବ, ଗୋଟେ ବଡ଼ ଅପଡ଼େଟ୍ ଅଣାଯିବ, ତାହାର ନୋଟିଫିକେସନ୍ ଆମେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯଦି ଆମ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରନ୍ତୁ। ଯେମିତିକି ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ ଏବଂ ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ ପୁରାପୁରି କ୍ୟାପିଟାଲ ଲେଟରରେ ଆୱାର ଟ୍ୟାଲେଣ୍ଟ, ଯେମିତିକି ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ରହିଛି। ସର୍ଚ୍ଚ କରିବେ, ତାପରେ ଜଏନ୍ କରିବେ। ତ ରହୁଛି, ନମସ୍କାର। ଦେଖା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ।